ଆପଣମାନେ ସମସ୍ତଙ୍କୁ ପୁଣି ଥରେ ବହୁତ ବହୁତ ସ୍ୱାଗତ। ତ ମୁଁ ଆସିଗଲି ଆଜିର ନୂଆ ଫ୍ରେଶ୍ ଭିଡ଼ିଓ ନେଇ। ତ ସକାଳୁ ସକାଳୁ ମୁଁ ଆଜି ଭିଡ଼ିଓ କରିପାରିଲିନି, କାରଣ ବହୁତ କାମ ଥିଲା, ଟିକେ ଲେଟ୍ରେ ଉଠା ହେଲା ଆଉ ବହୁତ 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 କାମ ଥିଲା। ତ ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ଆଉ କେମିତି ଅଛନ୍ତି ସାଙ୍ଗସାଥିମାନେ? ମୁଁ ଭାବୁଛି ନିହାତି ଭଲରେ ଥିବେ, ତ ସେମିତି ଭଲରେ ଥାଆନ୍ତୁ। ଏବେ ଆମେ ତ ରନ୍ଧାବଢ଼ା ସବୁ ସରିଗଲାଣି, ଚାହା ବି ତ ଅଲରେଡ଼ି ସକାଳୁ ସରିଗଲାଣି, ରନ୍ଧାବଢ଼ା ବି ସରିଲାଣି। ତାଙ୍କୁ ଖାଇକି ପଳେଇଲା ପରେ ମୁଁ ଏବେ ଟ୍ୟୁସନ୍ରୁ ଆଣି ସାରିଲା ପରେ ମୁଁ ଭିଡ଼ିଓ କରୁଛି, କାରଣ ଆଜି ବହୁତ ଲେଟ୍ରେ ଉଠାଲା, ସବୁ ଯାକ କାମ ସାରିଲା ବେଳକୁ ଇଏ ହେଉଛି। ତାପରେ ଟିକେ ଶୀତ ପଡ଼ିଲାଣି, ତ ଶୀତ ଦିନ ଟିକେ ତ ଯାହା ବି ଇଏ ହେବ। ତ ଏବେ ପର୍ଯ୍ୟନ୍ତ ମୁଁ ବ୍ରସ୍ କରିନି, ଗାଧେଇନି, ଠାକୁର ପୂଜା ହେଇନି, ଏତିକି ଆଉ କାମ ବାକି ଅଛି। ନହେଲେ ଭାତ ଡାଲି ଭଜା ହେଇଗଲା, ଆଳୁ ଭଜା ଆମର ଆଜି ହେଇଛି, ଆଉ ଭାତ ଡାଲି ଆଳୁ ଭଜା ହେଇଛି। ଡୁଡୁଲ ବି ଟ୍ୟୁସନ୍ରୁ ପଳେଇ ଆସିଲାଣି, ଆଉ ଯାତ୍ରା ଏଠି ଯାତ୍ରା ଚଲେଇଛି ଧରିକିନା। ତ ଆମର ଆଜି ଗୋଟେ ଚଢ଼େଇ ଛୁଆ ବି ମରିଗଲା, ଛୋଟ ଛୁଆଟା ତ ଟିକେ ଲେଟ୍ ହେଇଥିଲା, ସେଥିପାଇଁ ସିଏ ମରିଗଲା। ଆଉ ତିନିଟା ଅଛନ୍ତି ବଡ଼ ବଡ଼, ସେମାନେ ଟିକେ ବଡ଼ ବଡ଼ ହେଇଯାଇଛନ୍ତି, ତ ସେମାନେ ଖାଇ ଦେଉଥିଲେ, ଇଏ ବୋଧେ ଖାଇବାକୁ ପ୍ରାୟ ପାଇଲାନି, ତ ସେଥିପାଇଁ ମରିଗଲା। ଆଉ ହେଉଛି ସେ ତ ପଳେଇଲେଣି କାମ, ଖାଇଦେଇକି ମେଡ଼ିସିନ ଫେଡ଼ିସିନ ଖାଇକି ସବୁ ପଳେଇଲେଣି କାମକୁ। ରନ୍ଧାବଢ଼ା ସରିଗଲାଣି, ଖାଲି ଏବେ ଟିକେ ବାସନ ପଡ଼ିଛି, ଏତିକି ଯେଉଁ ଖାଇକି ଯାଇଛନ୍ତି ଆଉ ଟୋଟାଲି ଖାଇଥିଲା ସେତିକି ବାସନ ପଡ଼ିଛି। ଆଉ ଏଠି ଖାଲି କରିଦେଇଛି, ଯେଉଁ ଭଜା ଭଜା କରିଥିଲି ଖାଲି କରିଦେଇଛି, କଢ଼େଇ ସେଇଟା ପଡ଼ିଛି, ତ ତାକୁ ମାଜି ବି ଯାଉଛି, ମଜା ଫଜା କରିଦେଇକି ଯିବି ଗାଧେଇକି ଆସି, ଗାଧେଇବିନି, ଗାଧେଇବି, ସଫାସୁତୁରା କରିବି। ଅଛି କୁଣ୍ଡରେ ବତୁରେଇଛି କୁଣ୍ଡରେ ଛୁଆ ଡ୍ରେସ୍, ତାକୁ ସଫା କରିବି। ସଫା କରିସାରିଲା ପରେ ଗାଧେଇ ପାଧେଇ ଆସିବି, ଠାକୁର ପୂଜା କରିବି, ତାପରେ ଯାଇନା ଖାଇବି। ମୁଁ ଖାଇଲା ବେଳକୁ ସମୟ ହେଇଯାଇଛି ସବୁଦିନ 12ଟା 1, ନହେଲେ ଡାଇରେକ୍ଟ ଖାଇ ମଧ୍ୟାହ୍ନ ଭୋଜନ ଖାଇବି ଡାଇରେକ୍ଟ କେତେ 2ଟା। ତ ଏବେ ଚାଲନ୍ତୁ ଯିବା, ବାସନ ମାଜି ଦେବି ଯାଉଛି, ତାପରେ ଆପଣମାନଙ୍କ ସହିତ କଥା ହେଉଛି କ'ଣ ନାହିଁ କ'ଣ ହେଉଛି ଆଜି ଦିନମାନଟା ସାରା। ତ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁମାନେ ନୂଆ ଆସିଛନ୍ତି, ଯେଉଁମାନେ ନୂଆ ଆସିଛନ୍ତି ନାହିଁ, ଯେଉଁମାନେ ସବସ୍କ୍ରାଇବ୍ କରୁଛନ୍ତି, ପ୍ଲିଜ୍ ସାଙ୍ଗରେ ବେଲ୍ ଆଇକନ୍ ଦବାଇବାକୁ ଜମା ଭୁଲନ୍ତୁନି। ସବସ୍କ୍ରାଇବ୍ କଲା ସାଙ୍ଗେ ସାଙ୍ଗେ ବେଲ୍ ଆଇକନ୍ଟା ଦବାଇ ଦିଅନ୍ତୁ, ନହେଲେ ସବସ୍କ୍ରାଇବ୍ର ମୋର କିଛି ମୂଲ୍ୟ ନାହିଁ। ତେଣୁକରି ଯେଉଁମାନଙ୍କର ସବସ୍କ୍ରାଇବ୍ କରିବାକୁ ଇଚ୍ଛା ଅଛି, ସେମାନେ ପ୍ଲିଜ୍ ଦୟା କରିକି ବେଲ୍ ଆଇକନ୍ଟା ବି ଦବାଇ ଦିଅନ୍ତୁ। ତ ଚାଲନ୍ତୁ ଯିବା କ'ଣ ହେଉଛି କ'ଣ ନାହିଁ। ହଁ, କାଲି ମୁଁ ଦେଖିବାକୁ ଭୁଲି ଯାଇଛି ସାଙ୍ଗମାନଙ୍କୁ କ'ଣ ଆକ୍ଚୁଆଲି କ'ଣ ନମ୍ବର ପ୍ଲେଟ୍ ଲାଗିଛି ବୋଲି ମୁଁ କାଲି ଯାଇଥିଲି ଲଗେଇବା ପାଇଁ, ମୁଁ ବି ଦେଖିନି। ତ ମୁଁ ବି ଆଜି ଦେଖିନି, ଗାଡ଼ି ନେଇ ଯାଇଥିଲି ସତ ଡୁଡୁଲକୁ ଆଣିବା ପାଇଁ, ହାତ କାଟୁଛି ଆଜି। ତ ଗାଡ଼ି ନେଇ ଯାଇଥିଲି ସତ ଡୁଡୁଲକୁ ଆଣିବା ପାଇଁ, କିନ୍ତୁ ମୁଁ ଦେଖିନି ନମ୍ବର ପ୍ଲେଟ୍ ଏବେ ପର୍ଯ୍ୟନ୍ତ କେମିତି ଦେଖାଯାଉଛି ବୋଲି। ଆଉ ତ ଚାଲନ୍ତୁ ଆପଣ ଦେଖିବେ, ସାଙ୍ଗେ ସାଙ୍ଗେ ମୁଁ ବି ଦେଖିବି ତ କେମିତି ଲାଗିଛି। ଚାଲନ୍ତୁ ଦେଖିଦେଇକି ଆସିବା। ଫାଷ୍ଟ ମୁଁ ଦେଖି ଘରେ ଥୁଆ ହେଇଛି ଗାଡ଼ି, କାଲି ରାତିରେ ଆସିଲେ, ଆକ୍ଚୁଆଲି ଲେଟ୍ରେ ଆସିଲେ, ରାତି ଆସିଲା ବେଳକୁ 9ଟା ପରେ ହେଇଗଲାଣି ନା 9ଟା, ହଁ 9ଟା ପରେ ହେଇଯିବ, 9ଟା 5 10 ହେବ କି 9ଟା ହେବ, 9ଟା ହେଇଗଲାଣି ଆସିଲା ବେଳକୁ। ତ ସେଥିପାଇଁ ଆଉ ମୁଁ ଗାଡ଼ି ଆଡ଼େ ମୋ ଧ୍ୟାନ ଗଲାନି, ଖାଇ ପିଇକି ଟିକେ ଶୋଇପଡ଼ିଲୁ, ତାପରେ ଭଲ ଲାଗୁନଥିଲା। ତ ଚାହା ବି କାଲି ପିଆ ହେଇନଥିଲା, ସେଥିପାଇଁ ପୁରା ବୋଲେ ଏମିତି ଲାଗୁଥିଲା କହିବାର ନାହିଁ। ତ ସେଥିପାଇଁ ମୁଁ ଆଉ କିଛି ଦେଖିଲିନି ବି, କି ମାଇଣ୍ଡ ସିଆଡ଼େ ଗଲାନି ଆଉ। ତାପରେ ସକାଳୁ ଉଠିକି ସେ ଟ୍ୟୁସନ୍ ନେଇକି ପଳେଇଲେ, ତାପରେ ମୁଁ ଆସିକି ଟ୍ୟୁସନ୍ ଆଣିବାକୁ ଗଲେ, କିନ୍ତୁ ମୋର ସିଆଡ଼େ ଗାଡ଼ି ନମ୍ବର ପ୍ଲେଟ୍ ଆଉ ନଜର ଗଲାନି। ତ ଏବେ ଚାଲନ୍ତୁ ଆପଣମାନେ ଦେଖିବେ ଆଉ ମୁଁ ବି ଦେଖିବି, ସାଙ୍ଗ ହେଇକି ଆମେ ଦେଖିବା, କାରଣ ସାଙ୍ଗ ଦେଖିନାହାନ୍ତି ଯେହେତୁ ମୁଁ ବି ଦେଖିନାହିଁ। ତ ଦୁଇ ଜଣ ଚାଲନ୍ତୁ ସାଙ୍ଗ ହେଇକି ଦେଖିଦେବା, ତାପରେ ଆସିକି କାମ ସାରିବା, ତାପରେ ଯାଇ ଆପଣଙ୍କ ସହିତ କଥା। ଚାଲନ୍ତୁ ଆଗେ ଦେଖିବା ନମ୍ବର ପ୍ଲେଟ୍, ମୁଁ ବ୍ୟାକ୍ କ୍ୟାମେରା ଦେଖାଉଛି ଆପଣଙ୍କୁ। ତ ଦେଖିଲେ ତ, ମୁଁ ଦେଖିଲି ଏବେ ଭଲ ଲାଗୁଛି ଯେ ସାଇଡ଼୍ରେ ଯେଉଁ ଦିଅନ୍ତି ବ୍ଲାକ୍ କଲର୍ ବର୍ଡ଼ରଟା, ସେ ବର୍ଡ଼ରଟା ଆମର ଦିଆ ହେଇନି, ଯେଉଁ ରବର ବର୍ଡ଼ରଟା ଦେଉଛନ୍ତି ପ୍ରାୟ ବୋଧେ କି ଫାଇବର, ମୁଁ ଜାଣିନି ଠିକ୍ସରେ। ତ ସେ ବର୍ଡ଼ରଟା ଦିଆହେବା କଥା, ମୁଁ ଆମର ବର୍ଡ଼ରଟା ଦିଆ ହେଇନି, ଖାଲି ଆମର ନମ୍ବର ପ୍ଲେଟ୍ଟା ଲେଖାଇକି ଆସିଛି ଆଉ ଆଗର ପଛରେ ଦୁଇ ପଟ ଲେଖାଇକି ଆସିଛି। ତ ଗୋଟେ ଖୁସି ଲାଗିଲା, ଯାହା ହଉ ହେଇ। ତ ମଝିରେ ଏୟାରଟେଲ୍ ବାଲାଙ୍କର ଫୋନ୍ ଆସିକି ଡିଷ୍ଟର୍ବ ବହୁତ କରୁଛନ୍ତି ମୁଁ ଭିଡ଼ିଓ କଲାବେଳେ। ତ ସେ ଟିଭି ଆମର ଯେଉଁ ଡିସ୍ ଟିଭିର ଏୟାରଟେଲ୍ ଟିଭିର ଡିସ୍ ଟିଭିର ଏୟାରଟେଲ୍ ଇଏଟା ସେ ଫୋନ୍ ଆସୁଛି, ତ ସେଥିପାଇଁ ଇଏ କରୁଛନ୍ତି ବାଲାନ୍ସ ପକାଇବା ପାଇଁ। ତ ଆମର ଟିଭି ତ ଖରାପ ହେଇଯାଇଛି, କେମିତି ବାଲାନ୍ସ ପକାଇବୁ ନା କ'ଣ କହୁନାହାନ୍ତି ସାଙ୍ଗମାନେ? ତ ତାପରେ ସେଥିପାଇଁ ବାଲାନ୍ସ ପକେଇନୁ, ତ ସେ ଘଡ଼ି ଘଡ଼ି ଫୋନ୍ କରୁଛନ୍ତି, ଆମେ ଟିଭିଟା ବାଗା ହେଲେ ତ ବାଲାନ୍ସ ପକେଇନୁ, ବାଲାନ୍ସ କ'ଣ ପାଇଁ ପକେଇବୁ, ପକେଇକି କ'ଣ କରିବୁ ବାଲାନ୍ସ, ଖାଲି ହେଲେ ପଇସା ବର୍ବାଦ କରିବୁ। ତ ଯାଉ ସାଙ୍ଗମାନେ, ମୁଁ ଏବେ କାମ କରିଦେଉଛି, କାମ ସରିଲା ପରେ ମୁଁ ଆପଣମାନଙ୍କ ସହିତ ପୁଣି ଥରେ କଥା ହେଉଛି ବଢ଼ିଆ ସେ ବସିକି। ତ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖୁଥାନ୍ତୁ, ଆଉ କେମିତି ଲାଗୁଛି ମୋତେ ପ୍ଲିଜ୍ କମେଣ୍ଟ କରିକି କୁହନ୍ତୁ। ତ ଚାଲନ୍ତୁ ମୁଁ ଏତେ କାମ ଆଗେ ସରେଇ ଦିଏ, ତାପରେ ଆପଣମାନଙ୍କ ସହିତ କଥା ହେଉଛି।
ସାଙ୍ଗମାନେ, ମୋତେ ଟିକେ କହିବେ ତ, ଯେଉଁମାନେ ସବୁ ସାଙ୍ଗମାନେ ଚଢ଼େଇ ରଖିଛନ୍ତି ଏମିତିଆ ଚଣ୍ଡାଳ ଚଢ଼େଇ। ସେଥିରେ ମାଟି ଦିଆହେଇଥିଲା, ମାଟି କିଏ ଢାଳିକି ସେ କ'ଣ କରୁଛି? ଟୋଟାଲି ଏତେ ବଡ଼ କଣ୍ଡ ଅଛି, ଏ ମୁଣ୍ଡରୁ ସେ ମୁଣ୍ଡ ନେଉଛି, ଠେଲି ଠେଲି ଫୋପାଡ଼ି ଫୋପାଡ଼ି। ତାପରେ ସେପଟରୁ ଏଠୁ ଠେଲି ଠେଲି ଫୋପାଡ଼ି ଫୋପାଡ଼ି ନେଉଛି। କାହାର ଏମିତିଆ ଚଢ଼େଇ ଥିବ? ଏଇ ଭେଜିନାକୁ ଚଢ଼େଇ କେତେ ତାର କୀର୍ତ୍ତିତ୍ୱ ଖାଲି ଦେଖ। ସେ କ'ଣ କରିବାକୁ ଚାହୁଁଛି କେଜାଣି। ଉପରକୁ ନେଇ ଆସିବ ଦାନା ଡାଲା ଉପରକୁ ଆଣିଥିଲା ଉପରକୁ, ତାପରେ ପୁଣି ତଳକୁ ଫୋପାଡ଼ି ଦେଲା, ପୁଣି ଗଲା, ପୁଣି ଏଠି ଏଠି ଏଠି। ବହୁତ କାମ ତାର, ପ୍ରବଳ କାମ। ପଳେଇଲା ଉପରକୁ, ଆଣିପାରିଲାନି, ପଳେଇଲା। ସେ ଡବାକୁ ଧରି ଘିରି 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 କରୁଛି, ଦାନା ଉପରେ ନେଇଯାଉଛି, ଦାନା ଉପରେ ତଳକୁ ପଡ଼ୁଛି, ପୁଣି ଆଇଲା। ନାଟକ କରୁଛି ଆଜି। ତାର କ'ଣ ହେଇଛି କେଜାଣି? କାଲିଠାରୁ ସେ ମାଟି ସବୁ ଫୋପାଡ଼ିକି ସେ ଡବା କୂଳକୁ ଧରି ଯାତ୍ରା କରୁଛି, ଠାକୁ ଫୋପାଡ଼ିବା ବୋଲା। କୋଉ ତ ହାତ ଗୋଡ଼ ପାଇବ। ପଳେଇଲା, ଛୁଆଙ୍କ ପାଟି ଶୁଖିଲାରୁ ପଳେଇଲା। କ'ଣ ସେ ହେଉଛି ଆଜି? ଆରେ ଆରେ, ତାର ଆଖି ମାଡ଼ ହେଇଛି ନା କ'ଣ କେଜାଣି, ଦେଖିଲେ ଆସିଲେ ଜଣାପଡ଼ିବ। ତ ଦେଖିଲେ ସାଙ୍ଗମାନେ, ଏହାର କେତେ କୃତିତ୍ୱ ଖାଲି ଦେଖ। ସେ ଖାଲି ବୋଲେ ଡବା ଧରି ଏମିତି ଗିରିଗିରି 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 କରୁଛି ଯେ ଟୋଟାଲି ଏ ମୁଣ୍ଡରୁ ସେ ମୁଣ୍ଡ, ସେ ମୁଣ୍ଡରୁ ଏ ମୁଣ୍ଡ, ଟୋଟାଲି ଯାତ୍ରା ଗୋଟେ ଚଲେଇଛି। ଉଠା ପକା ଫୋପଡ଼ା ଫିଙ୍ଗା ଘୋଷଡ଼ା ଠେଲା ସବୁ ତାର ଚଲେଇଛି। ଆଉ ଗୋଟେ ଯାତ୍ରା। ଆଉ କ'ଣ ତାକୁ ଲାଗୁଛି କେଜାଣି? ସେ ସକାଳୁ ଆଜି ଚଲେଇଛି, କାଲି ମାଟି ତାକୁ ଢାଳିଦେଲା, ଆଉ ଆଜି ଯାତ୍ରା ଚଲେଇଛି। ଏମିତି କାହାର କରୁଥିବେ ଇଏ? ଟିକେ ଟିକେ ଟିଙ୍ଗିରି ଟିଙ୍ଗିରି ଚଢ଼େଇ ତାଙ୍କର ଏତେ ଇଏ ଯେ କହିବାର ନାହିଁ। ତ ସାଙ୍ଗମାନେ, ଏବେ ହେଲାଣି 7ଟା ପରେ ଟାଇମ୍ ସନ୍ଧ୍ୟା, ଆଉ ଏବେ ପର୍ଯ୍ୟନ୍ତ ଆସିନାହାନ୍ତି। ଫୋନ୍ କରିଥିଲି, ଆସିବେ ରାତି 9ଟା ପରେ ଆସିବେ। 9ଟା କହିଛନ୍ତି ବୋଲି 10ଟା ହେଇଯିବ। ଆଉ ଯେଉଁଦିନ 8ଟା, 7:30, 7:30, 8ଟା କୁହନ୍ତି, ସେଦିନ 9ଟା ହେଇଯାଏ। ତ ଆଜି 9ଟା କହିଛନ୍ତି ବୋଲି ମୁଁ ଭାବୁଛି 10ଟା ହେଇଯିବ କି 10ଟା ପରେ ହେଇଯିବ। ତ ସେଥିପାଇଁ ଭାବୁଛି ରନ୍ଧା ବଢ଼ା କରିଦେବି। ତ ଆଶା ଥିଲା କୁଆଡ଼େ ଟିକେ ଯିବି, ଆଜି ଭଲ ଲାଗୁନି ଏଇଟା ବୋଲି, କୁଆଡ଼େ ଯିବି ଟିକେ ସାଙ୍ଗମାନଙ୍କ ସହିତ ସବୁ ସେୟାର କରିଥାନ୍ତି, ନିହାତି ଯାଇଥାନ୍ତି ଯଦି ସେୟାର କରିଥାନ୍ତି। ତ ଯାଇ ହେଲାନି। ଲାଷ୍ଟକୁ ଏଠି ଚୁଡ଼ା ଭଜା କରି ଖାଇବାକୁ ପଡ଼ିଲା। ଟେଷ୍ଟି ଟେଷ୍ଟି ଚୁଡ଼ା ଭଜା ଯେ, କିନ୍ତୁ ମନଟା ଥିଲା ଆଉ କୁଆଡ଼େ ଯିବା ପାଇଁ, ଆଉ କ'ଣ ଟିକେ ଖାଇବା ପାଇଁ। କିନ୍ତୁ ଏବେ ଚୁଡ଼ାଟା ଭାଜିବାକୁ ପଡ଼ିଲା, ଭାଜିକି ଖାଇବାକୁ ପଡ଼ିଲା। ଆଉ ଭଜା ହେଇଗଲାଣି, ଗ୍ୟାସ୍ ବି ବନ୍ଦ କରିସାରିଲାଣି। ତ ଲଙ୍କା ଫଙ୍କା ଲେମ୍ବୁ ଫେମ୍ବୁ ପକେଇକି ଚଟପଟା ଟିକେ କରି, ପାଟିକି ଚଟପଟା ଲାଗିଲା ଭଳିଆ କରିକି ଖାଇବାକୁ ଇଚ୍ଛା ହେଲା। ତ ଚାହା ତ ହେବନି, ଏକୁଟିଆ ଥିଲେ ମୁଁ ଚାହା ଜମା କରେନି। ଏକୁଟିଆ କିଏ କେତେ ଚାହା କରିବ? ତ ସେଥିପାଇଁ ଚାହା କରେନି, ମୁଁ ଚାହା କଲି ନାହିଁ। ଆଉ ଟୁଟୁଲୁ ଦେଖନ୍ତୁ, ସେଠି ବସିକି ପଢ଼ୁଛି, ଟୁଟୁଲୁ ବସିକି ପଢ଼ୁଛି। ଆଉ ମୁଁ ଏଠି ଚୁଡ଼ା ଭାଜି ସାରିଲାଣି, ଯାଉଛି ଟିକେ ଚୁଡ଼ା ଖାଇଦେବୁ। ସେ ଆସିଲା ତ 9:30, ଟିକେ ରାନ୍ଧିଦେବି ଭାତ ଟିକେ, ଆଉ କ'ଣ ଟିକେ କରିଦେବା ଦେଖିବା। ତ ଏବେ ଯାଉଛି ମୁଁ ଚୁଡ଼ା ଖାଇବି। ତ ଆପଣମାନେ ଦେଖୁଥାନ୍ତୁ ଭିଡ଼ିଓଟି ମୁଁ ଲାଷ୍ଟ ପର୍ଯ୍ୟନ୍ତ, ତ ଆଉ କ'ଣ ହେଉଛି କ'ଣ ନାହିଁ। ତ ଯାଉଛି ମୁଁ ଖାଇଦିଏ ଚୁଡ଼ା ଟିକେ, କେମିତି ଲାଗିଲାଣି ବି ଭଲ ଲାଗୁନି। ତ ଆପଣମାନଙ୍କ ସହିତ କଥା ହେଉଛି ମୁଁ ଖାଇସାରିକି। ତ ଫ୍ରେଣ୍ଡସ୍, ଏବେ ହେଲାଣି ଟାଇମ୍ 8:30। ତ ଆମେ କୁଆଡ଼େ ବାହାରିଲୁ ଦେଖନ୍ତୁ, ରେଡ଼ି ହେଇସାରିଲୁଣୁ। ତ ଆମେ କୁଆଡ଼େ ଯାଉଛୁ, ତାହେଲେ କେଉଁ ମିଶନରେ ଯାଉଛୁ ଆମେ ଆକ୍ଚୁଆଲି? ତ କ'ଣ, ହଁ, ଆଉ ଗୋଟେ କଥା, ହସୁଛନ୍ତି କ'ଣ ପାଇଁ? କ'ଣ ପାଇଁ ହସୁଛ?
କିଛି ହସୁନି।
ଟିକେ କୁହ, ହସୁଛ କ'ଣ ପାଇଁ? ଟିକେ ମତେ ଇଏ ଟିକେ ଅନ ଟିକେ ପିନ୍ଧିଲେ ପ୍ରୋବ୍ଲେମ୍, ନ ପିନ୍ଧିଲେ ପ୍ରୋବ୍ଲେମ୍ ନା କ'ଣ? ତ ଲାଇଟ୍ ଫ୍ୟାନ୍ ବନ୍ଦ କରିଦେବା, ଲାଇଟ୍ ଫ୍ୟାନ୍ଟା ବନ୍ଦ କରିଦେବା, ଲାଇଟ୍ଟା ଥାଉ। ଏପଟ ଲାଇଟ୍ଟା ବନ୍ଦ କରିଦେବା। ହଁ, ଏ ଲାଇଟ୍ଟା ଥିବ, ତାହେଲେ ପକାଇଦେବା। ତ ଆମେ କେଉଁ ମିଶନରେ ଯାଉଛୁ, ଚାଲନ୍ତୁ ଦେଖିବା କ'ଣ ସେଟା ଅଛି ନା ନାହିଁ, ମିଳୁଛି ନା ନାହିଁ। ତ ଚାଲନ୍ତୁ, ମୁଁ ଆପଣମାନଙ୍କ ସହିତ ସବୁ ସେୟାର କରିବି। ଆଉ ଆଗକୁ ଚାଲନ୍ତୁ, କ'ଣ କ'ଣ ହେଉଛି ଦେଖିବା। ତାପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ବସ, ତାଲାଟା ପକେଇ ସାରେ, ନହେଲେ ସୁଧା ଶୁଣିବାକୁ ପଡ଼ିବ ମୋତେ।
ନା, ଲାଇଟ୍ ଲାଗିଛି, ମନା କ'ଣ କରୁଛ? ଲାଇଟ୍ ତ ଲାଗିଛି, ମନା କ'ଣ କରୁଛୁ? ତମେ ମନା କରନ୍ତିନି ହେଲା, ଲାଇଟ୍ ଲାଗିଲେ ମନା ହେଲେ।
ତ ବସିଗଲୁ, ଆମେ ଚାଲିଲୁ ଏବେ ଶିବ ମନ୍ଦିର। ଆଜି ଲାଇଟ୍ ଫାଇଟ୍ ହେଇଛି, ଲାଇଟ୍ ଦେଲେ ତ ଲାଇଟ୍ ନାହିଁ, ରାତିରେ ଆସିନି ଜଣା ପଡ଼ିବନି। ଦୋକାନ ବାଡ଼ି ବନ୍ଦ ହେଇଗଲାଣି। ଆମ ଗାଡ଼ି ନା, ହଁ, ସେ ଚୋରି ସାଉଣ୍ଡ ହଉଥିବ ପରା। ଫାଙ୍କା ଅଛି କି? ହଁ।
ମୁଁ ତମେ ଗାଡ଼ି ଇଏ ରଖିଛ ଭଲ ଲାଷ୍ଟ ଭଲ ଭଲ କାଇଁ ଘରକୁ ଯିବାକୁ ପଡ଼ିବ ଦେଖ। ତ ପହଞ୍ଚିଗଲା ଆମେ ମିଶନ କତିରେ।
ଉଦୟ ବି ଥିଲେ, ଉଦୟ ବି ଥିଲେ, ଉଦୟ ବି ଥିଲେ ନା।
ତ ଏବେ ମିଶନ ପୁରା କମ୍ପ୍ଲିଟ୍ ହେଲା। ତ ଦାବି ଦେଇକି ପଳେଇ ଆସିଲୁ ପେଟେ ପେଟେ। ପେଟ ସାଇଜ୍ ଦେଖିଲେ ଜଣା ପଡ଼ିଯିବ କେତେ କେତେ ଖାଇଛୁ ଏବେ। ସାଙ୍ଗେ ସାଙ୍ଗେ ବସ୍ତ୍ର ହରଣ। ତାପରେ ଡୋଲୁ ମନ ଶାନ୍ତି ହେଇଗଲା, ଶାନ୍ତି ହେଇଗଲା ମନ ଖାଇକି। ହୁଁ। ତ ଆଉ ରାତିରେ ଭାତ ଖାଇବାର ନାହିଁ। ତ ପେଟେ ପେଟେ ଖାଇ ଦେଇକି ଆସିଛୁ, ଆଉ ଭାତ ଖାଇବାର ନାହିଁ ରାତିରେ। ମୁଁ ତ ସେମିତି ଶୋଇବି, ସେ ଖାଇବାକୁ ବାଧ୍ୟ, କାରଣ ସେ ମେଡ଼ିସିନ ଖାଇବେ। ହଁ, ମେଡ଼ିସିନ ତ ମୁଁ ତ ମନା କରୁଥିଲି, ତମେ କାହିଁ ଖାଇଲ କି? ତମେ ଏଠୁ କଣ୍ଡିସନ କରି ଯାଇଥିଲ ପାଣି ପିଇବନି ବୋଲି, ଶୁଖିଲା ଖାଇ ବୋଲି କଣ୍ଡିସନ କରି ଯାଇଥିଲ। ସେଠି ଯାଇ ଯେମିତି ଦେଖିଲେ ଲୋଭ ସହିଲାନି, ସେଠୁ ପାଣି ପିଇଦେଲେ, ଖାଇଦେଲେ। ତ ଟିକେ କମ୍ ଖାଇଦେଲେ ନା ନାଦିକି ଖାଇଦେଲେ। ଆସିକି ଏବେ କହୁଛନ୍ତି କ'ଣ ନା ଭାତ ଖାଇବିନି। ସେମିତି ହେବ କି? ହେବନି। ତ ଚାଲ ସାଙ୍ଗମାନେ, ଭିଡ଼ିଓଟା ଆଜି ମୁଁ ଏଇଠି ଏଣ୍ଡ କରୁଛି। ଆଉ କାଲି ପୁଣି ଦେଖା ହେବା ନେକ୍ସଟ କାଲିକା ଭିଡ଼ିଓରେ। ତ ଆଜି ପାଇଁ ଏତିକି। Bye bye friends, good night. ତ ମୋ ଚ୍ୟାନେଲକୁ ନୂଆ ଆସିଥିଲେ ତ ଜାଣିଛନ୍ତି, ନିହାତି ସବସ୍କ୍ରାଇବ୍ କରିବେ ଆଉ ସାଙ୍ଗରେ ବେଲ୍ ଘଣ୍ଟିଟା ଟିଙ୍ଗ ପରେ ଦବାଇ ଦେବେ, କାରଣ ମୋର ଫାଷ୍ଟ ଭିଡ଼ିଓ ଆପଣମାନଙ୍କ ପାଖରେ ଫାଷ୍ଟ ଫାଷ୍ଟ ପହଞ୍ଚି ପାରିବ। ତ ବାଏ ବାଏ, ଗୁଡ୍ ନାଇଟ୍।